ସାରା ଓଡ଼ିଶାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆହ୍ୱାନ କ୍ରମେ ବିଜେପି କର୍ମୀ ଓ ଚାଷୀ ମିଶି ଧାନ ଉଠାଣ ପ୍ରତିବାଦରେ ପ୍ରତ୍ୟେକ ଧାନମଣ୍ଡିରେ 72 ଘଣ୍ଟା ପାଇଁ ଗଣଧାରଣା ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମସ୍ତ ଧାନମଣ୍ଡିରେ ଧାରଣା ଦିଆଯାଇଛି। ଠିକ୍ ସେହିପରି ଚପରିଆ ପ୍ରାଥମିକ ସମବାୟ ସମିତି ଅଧୀନରେ ଥିବା ଚପରିଆ ଓ ସାନ ଚେରେଗାଁ ଧାନମଣ୍ଡିରେ ଲକ୍ଷ୍ୟ ଫଳକ ବଢ଼ାଇ ଧାନ ଉଠାଣ ପାଇଁ ଚାଷୀ ଓ ବିଜେପି କର୍ମୀମାନେ ନାରାବାଜି ଦେଇ ଧାନ ମଣ୍ଡି ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳୁଛି। ଏହି ଧାରଣାରେ ଜିଲ୍ଲାର ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା, ମନୋଜ ମେହେର, ଦଶପୁର ଜିଲ୍ଲା ପରିଷଦ ନିରୁପମା ନାୟକ, ଟଙ୍କଧର ନାୟକ, ଜୟନ୍ତୀ ସିଂ, ଭାଗ୍ୟବାନ ବାଗ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ। ମିଡିଆ ସମ୍ମୁଖରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା, ନିରୁପମା ନାୟକ ଓ ଚାଷୀମାନେ 3 ଦିନ ଭିତରେ ଧାନ ମଣ୍ଡିରୁ ଧାନ ନ ଉଠାଯାଏ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବୁ ବୋଲି ପ୍ରକାଶ କରିଥିଲେ।
ଚାଷୀମାନେ ବିଭିନ୍ନ ସମସ୍ୟାରେ ସେମାନେ କେତେ କଷ୍ଟ କରି କରି ଚାଷ କରି କରି ସେମାନେ ଆସିକରି ଯେନ୍ ମଣ୍ଡିରେ ଧାନ ରଖିଛନ୍, ମାସ ମାସ ଧରି ଶୋଇଛନ୍, କିନ୍ତୁ ତାଙ୍କର ଧାନ ବିକ୍ରି ନାଇଁ ହେବାର୍। ବହୁତ ସମସ୍ୟା ଦେଖାଦିছে କଳାହାଣ୍ଡିରେ। ଆପଣମାନେ ଦେଖୁଛନ୍, ସମସ୍ତେ ଜାଣିଛନ୍, ସରକାର ବି ଜାଣିଛନ୍। ତ ଏତେ ଅସୁବିଧାରେ ଚାଷୀ କଷ୍ଟ କରି କରି ଚାଷ କରିଛେ ଆର୍ ତାର ଧାନ ନାଇଁ ବିକ୍ରି ହେବାର୍। ଦୁନିଆରୁ ସେ ଉଧାର ବାଡ଼ କରି କରି ଆସିଛେ, ବାହା ବନ୍ଦ ହେବାର ଦିନ ହେଲାନ। ତ ତାର ଏବେ ପଇସା ପତ୍ର ସେ କେନ୍ ଆଡ଼ୁ ଯୋଗାଡ଼ କରବା ଆର୍ ସେ ତାର ଉଧାର ବାଡ଼ ସେ କରଜ ସୁଝବା? ଏଇନୁ ଚାଷୀ ମୁଡ଼େ ହାତ ଦି କରି ବସିଛେ। ଆର୍ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ଆମେ ଚାଷୀ ସାଙ୍ଗେ ଅଛୁ ଆର୍ ଏ ଗଣଧାରଣା ବସିଛୁ। 72 ଘଣ୍ଟା ଆମର ମାନନୀୟ ବିରୋଧୀ ଦଳର ନେତା ଟାଇମ୍ ଦେଇଛନ୍। ଆଉ ଯଦି 72 ଘଣ୍ଟା ଭିତରେ ଯଦି ଧାନ ନାଇଁ ଉଠୁଛେ ହେଲେ ଆଗାମୀ ଦିନରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ। ଏଥିର୍ଲାଗି ସରକାର ଦାୟୀ ହେବେ।
ଦେଖୁନ୍, ଆଜି କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାର ସବୁ ମଣ୍ଡିରେ ଗଣଧାରଣାରେ ବସିଛି। ତାର ଏକମାତ୍ର କାରଣ ହେଲା ଯେ କଳାହାଣ୍ଡିର ଚାଷୀକେ ରାଜ୍ୟ ସରକାର ଯେଭଳି ଭାବରେ ଧାନ ଉଠେଇକରି ହନ୍ତସନ୍ତ କରୁଛେ, ତାର ଫଳସ୍ୱରୂପ ଆମେ ସମସ୍ତେ ଆଜି ମଣ୍ଡି ଘେରାଉ କାର୍ଯ୍ୟକ୍ରମ କରିଛୁ।
ଆମର 18 ତାରିଖ ଟୋକନ ଥିଲା, କିନ୍ତୁ ଏମାନେ 15 ତାରିଖ ଆଡ଼କେ ବନ୍ଦ କରିଦେଲେ। ଆମେ ଧାନ ଆଣିକରି ସବୁ ଚାଷୀ ଏବେ ବେଶୀ ଅନ୍ତସନ୍ତ ହେବାର ପଡୁଛେ। ଆଉ ଆମେ ସରକାରକେ ଦାବି କରୁଛୁ, ଆଉ ଆମର ଧାନ ଯେନ୍ତା କରିବି ଚେରଗାଁ ମଣ୍ଡି ଆରୁ ଚପରିଆ ମଣ୍ଡିରୁ ଧାନ ନେଇ ଯାହାନ୍। ଯଦି ଆମର କଥା ସରକାର ଅବମାନନା କରେ, ତାହେଲେ ଆମେ ରାଜରାସ୍ତା ଉପରକେ ଯିବାକୁ ବାଧ୍ୟ।
ଆମର ଲକ୍ଷ୍ୟ ଆଜ୍ଞା ଏ ଧାନ ମଣ୍ଡି ବାବଦ ନେଇକରି ଆମେ ଚାଷୀମାନେ ସମସ୍ତେ ଧାନ ମଣ୍ଡିରେ ଗଲା 17-18 ତାରିଖ ଠାରୁ ଆମେ ସବୁ ଏନେ ଧାନ ପକେଇ କରି, ଆମର ଟୋକନ ଥିଲା, ଧାନ ପକେଇ କରି ଆମେ ଥଣ୍ଡା କାଙ୍କରେ ସବୁ ଶୋଇକରି ରହିଛୁ। ପ୍ରସା ଆମର ସୋସାଇଟିର ସିକ୍ରେଟାରୀ, ତାପରେ ସୋସାଇଟିର କର୍ମଚାରୀ ମାନେ କହିଲେ ତାର ମାନେ ଟାର୍ଗେଟ ନେଇନା ଧାନ ନେଇ ପକା ହବ ହେଲେ ଖାତା କ୍ଲୋଜ ହେଇଗଲା ନା ବୋଇଲେ, ସେ ଦୃଷ୍ଟିରୁ ଆମେ ଧାନ ତ 814ଟା ଅନଲାଇନ କରିଥିଲେ, ସେ ଭିତରୁ 500ଟା ତାର ମାନେ ଅନଲାଇନରେ ଧାନ ବିକ୍ରି ସାରିଛେ, ଆର୍ ଏବେ 314ଟା ବାକି ଅଛେ। ଆର୍ ସେମାନେ ତାର ମାନେ ଧାନ ନେଇନା ଫିରଲେ ବୋଲିକରି ରିପୋର୍ଟ ଦେଇଛୁ ବୋଲିକରି ସାର୍ ଶୁଣବାକେ ମିଳୁଥିଲା। ତା ଦୃଷ୍ଟିରେ ଆମେ ଯେତିକି ଧାନ ଚାଷୀମାନଙ୍କର, ନେଚୁରାଲ ଚାଷୀମାନଙ୍କର ଧାନ ପଡ଼ିଛେ ଆଜ୍ଞା ଏ ମଣ୍ଡିରେ, ସେଥିର୍ଲାଗି ଆମେ ଥଣ୍ଡା କାଙ୍କରେ ଆମେ ପଡ଼ିକି ରହୁଛୁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।